ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବି ଜର୍ଜ ଫର୍ଣ୍ଣାଣ୍ଡିସଙ୍କଠୁ। ଜନ୍ମ କର୍ଣ୍ଣାଟକରେ। କର୍ଣ୍ଣାଟକର ଜଣେ ନେତା, ଯେତେବେଳେ ୟଙ୍ଗ, ପୁରା ତରୁଣ ଯୁବକ, ଟ୍ରେଡ୍ ୟୁନିୟନ ଜିମ୍ ଆରମ୍ଭ କଲେ। କର୍ମକ୍ଷେତ୍ର ହେଲା ମହାରାଷ୍ଟ୍ର, ମୁମ୍ବାଇ। ତାପରେ ସେ ପ୍ରଜା ସୋସାଲିଷ୍ଟ ପାର୍ଟି, ସଂଯୁକ୍ତ ସୋସାଲିଷ୍ଟ ପାର୍ଟି, ସୋସାଲିଷ୍ଟ ପାର୍ଟି, ଏମିତି ହଉ ହଉ ଶେଷରେ ସମତା ପାର୍ଟି ସେ ନିଜେ ଗଢ଼ିଲେ। ମହାରାଷ୍ଟ୍ରରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହେଲା। ବିହାରରେ ଦୀର୍ଘ, କୋଉଠୁ ଜନ୍ମ ଆଜ୍ଞା, ପ୍ରତିରକ୍ଷା ମନ୍ତ୍ରୀ ହେଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଯେଉଁ ରେସ୍ ବା ରେସିଡେନ୍ସର ଗେଟ୍ ଖୋଲା। ଜନ୍ମ କର୍ଣ୍ଣାଟକ, ଆରମ୍ଭ ରାଜନୀତି, ଟ୍ରେଡ୍ ୟୁନିୟନ ଜିମ୍ ଆରମ୍ଭ ମହାରାଷ୍ଟ୍ର ଏବଂ ଲଗାତାର ଭାବେ ବିହାରରୁ, ବିହାର ଭଳିଆ ଜାଗାରୁ ସେ ଜିଣି ଜିଣି ଚାଲିଥିଲେ ଲୋକସଭାକୁ। 30 ବର୍ଷ ପଲିଟିକାଲ କ୍ୟାରିୟର। ତାଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଛି। କିନ୍ତୁ ତାଙ୍କ କୁର୍ତ୍ତାରେ, ଦେହରେ, ପୋଷାକରେ କଳା ଦାଗ ଲାଗିନାହିଁ। ଲୋକଙ୍କ ସହିତ ମିଶିଲେ। ଟ୍ରେଡ୍ ୟୁନିୟନ ବାଲା ମାନେ ଲୋକଙ୍କ ସହିତ ମିଶି। ମୁଁ ଆଜି ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ବାଜପେୟୀ ସରକାରଙ୍କର, ତାଙ୍କୁ ବଦନାମ କରିବା ପାଇଁ ତେହେଲକା ବାଲା ହେଇଥିଲା ଜୟା ଜେଟଲିଙ୍କୁ ଧରିକିରି, କିନ୍ତୁ ତାଙ୍କ ଦେହରେ ସିଧାସଳଖ କେହି କଳା ଦାଗଟିଏ ଲଗେଇ ପାରିନଥିଲେ। କିନ୍ତୁ ମୁଁ ଆଜି କାହିଁକି ଫର୍ଣ୍ଣାଣ୍ଡିସଙ୍କ କଥା ଉଲ୍ଲେଖ କରୁଛି, ତାହା ହିଁ ହେଉଛି ଆଜିର ପ୍ରସଙ୍ଗ। ଏ ପ୍ରସଙ୍ଗ ଓଡ଼ିଶା କୈନ୍ଦ୍ରିକ। ଓଡ଼ିଶା ରାଜନୀତି ପାଇଁ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ଉଦାହରଣଟି ମୋତେ ଦେବାକୁ ପଡ଼ିଲା। ଆମ ରାଜ୍ୟର ମନ୍ତ୍ରୀମାନେ ଲୋକଙ୍କ ସହିତ ଅଛନ୍ତି ନା ଲୋକଙ୍କଠୁ ଦୂରେଇ ଯାଇଛନ୍ତି? କାହିଁକି ଅଧିକାଂଶ, ପ୍ରାୟ ଅଧିକାଂଶ ମନ୍ତ୍ରୀଙ୍କ ଗେଟ୍ ସବୁବେଳେ ବନ୍ଦ, କେବେ ଦେଖିବେ ନାହିଁ? କାହିଁକି ଲୋକେ ତା ଭିତରକୁ ଯାଉନାହାନ୍ତି, ଆସୁନାହାନ୍ତି, ବସୁନାହାନ୍ତି? କାହିଁକି ଏଭଳି ଏକ ଅବସ୍ଥା ଯେ ଜନତାଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରୁଛନ୍ତି ମନ୍ତ୍ରୀମାନେ, କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜଣେ ବନ୍ଧୁ କୁହନ୍ତୁ, ସାନ ଭାଇ ବି କୁହନ୍ତୁ, ଏକ ତାଗିଦା ସ୍ୱରରେ ମୋତେ କହିଲେ, ଆପଣ ବାରମ୍ବାର ଲୋକ ମୁଖ୍ୟମନ୍ତ୍ରୀ, ଲୋକ ସରକାର ଏ ବିଷୟ କାହିଁକି କହୁଛନ୍ତି? ଏ ଯେମିତି ଲୋକସେବା ଭବନ, କିନ୍ତୁ କୌଣସି ଲୋକଙ୍କର ପ୍ରବେଶ ନାହିଁ ସେଠିକି। ସେଠି କେବଳ ସଚିବମାନେ ରହିବେ, ଯେଉଁମାନେ ପ୍ରଭାବଶାଳୀ ନେତା ସେମାନଙ୍କର ଗମନାଗମନ ରହିବ। କିନ୍ତୁ ଲୋକ ନାଁ ହେଉଛି ଲୋକସେବା ଭବନ, କିନ୍ତୁ ଲୋକସେବା ଭବନକୁ ଲୋକମାନଙ୍କର ପ୍ରବେଶ ନାହିଁ। ନବୀନ ସରକାରଙ୍କ ଅମଳରେ ସଚିବାଳୟକୁ ଲୋକସେବା ଭବନ କରାଗଲା, କିନ୍ତୁ ଲୋକସେବା ଭବନରେ ଲୋକଙ୍କୁ ଦୂରେଇ ଦିଆଗଲା। ପରିଶେଷରେ ଲୋକମାନେ ସେ ସରକାରକୁ ବି ଦୂରେଇ ଦେଲେ। ତ ଆମ ଆଖି ଆଗରେ ଘଟିଛି। କିନ୍ତୁ କ୍ଷମତା ପରିବର୍ତ୍ତନ ପରେ ଯେଉଁ ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର, ତାହା ଆମମାନଙ୍କୁ ବା ଲୋକଙ୍କୁ ସେଇ ସରକାର ବୁଝେଇବାକୁ ଚେଷ୍ଟା କଲେ ଯେ ଇଏ ହେଲା ଲୋକ ସରକାର। ସେ ଥିଲା ଅମଲାମାନଙ୍କ ସରକାର ବା ଅଫିସରମାନଙ୍କ ସରକାର, କିନ୍ତୁ ଏ ଯେଉଁ ନୂଆ ସରକାର ହେଲା, ସେ ସରକାରଟି ହେଉଛି ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲା ଲୋକ ମୁଖ୍ୟମନ୍ତ୍ରୀ, କାରଣ ନବୀନ ପଟ୍ଟନାୟକ କୌଣସି ଲୋକଙ୍କ ସହିତ ମିଶୁନଥିଲେ କେବେ ନାହିଁ। ପ୍ରାରମ୍ଭିକ କେତେ ବର୍ଷ ସେ ମିଶୁଥିଲେ, ମିଶିଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ କ୍ଷମତା ଠୁଳ ହେଇଗଲା, ତାଙ୍କ ହାତ ମୁଠାକୁ ଆସିଗଲା, ସେତେବେଳେ ସେ ଲୋକଙ୍କଠୁ ଦୂରେଇ ଗଲେ। ଏକ ତ ଛାଡ଼ି ଦିଅନ୍ତୁ ଭାଷା, ଓଡ଼ିଆ ଭାଷା କହିଲେ ନାହିଁ, ଓଡ଼ିଆରେ ଦୁଇ ଚାରି ପଦ କଥା ହେଲେ ନାହିଁ, ଲେଖିଲେ ନାହିଁ, ଛାଡ଼ି ଦିଅନ୍ତୁ ସବୁ। କିନ୍ତୁ ନୂଆ ସରକାର ଆସିଲା ପରେ ଗୋଟେ ନୂଆ କନସେପ୍ଟ ଆମକୁ ମିଳିଲା, ତା ହେଲା ଇଏ ହେଲେ ଲୋକ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ହେଲା ଲୋକ ସରକାର।
ହଁ, ଏକଥା ସତ, ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଖୋଲାଖୋଲି ମିଶି ଯାଉଛନ୍ତି, ଜାଣୁଛନ୍ତି, ଅନେକ ଜାଗାକୁ ଯାଉଛନ୍ତି, ସିଧାସଳଖ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ସତ। ଏବଂ ଏକଥା ମଧ୍ୟ ଆମେ ଜାଣୁ ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସମସ୍ତେ ଯାଇ ପାରୁନାହାନ୍ତି, ତାର ଅନ୍ୟ କାରଣ ଥାଇପାରେ, ମୁଁ ସେ କଥା ଯାଉନାହିଁ। କିନ୍ତୁ ସେ ଯେଉଁ ଗ୍ରିଭାନ୍ସ ସେଲ୍, ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ହାନି ଲାଭ ବୁଝୁଛନ୍ତି, ଏକଥା ସତ, ଆମକୁ ମାନିବାକୁ ପଡ଼ିବ। ଯାହା ନବୀନ ବାବୁ ଆଦୌ କରୁନଥିଲେ। 2008 ଅଗଷ୍ଟରୁ ସେ ମୋଟେ ଯାଇନାହାନ୍ତି ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ସେ ଯାଉନଥିଲେ। କିନ୍ତୁ ଆମେ ଆଜି ଯେଉଁ ବିଷୟରେ ଫୋକସ୍ କରୁଛୁ ତାହା ହେଲା ମନ୍ତ୍ରୀ। ରାଜଧାନୀରେ ମନ୍ତ୍ରୀମାନଙ୍କୁ ସବୁ ଦିଆଯାଇଛି, ଘର ଦିଆଯାଇଛି, କ୍ୱାର୍ଟର, ବଡ଼ ବଡ଼ କ୍ୱାର୍ଟର। ମନ୍ତ୍ରୀଙ୍କ କ୍ୱାର୍ଟର କ'ଣ ଆଉ ହବ କି କିରାଣୀ କ୍ୱାର୍ଟର ଭଳି? କିନ୍ତୁ ଜଣେ ଅଧେ ମନ୍ତ୍ରୀଙ୍କୁ ବାଦ ଦେଲେ ଆମେ ତାଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ଦେବୁ, କିନ୍ତୁ ଅଧିକାଂଶ ମନ୍ତ୍ରୀଙ୍କ ଗେଟ୍ ବନ୍ଦ। ଆପଣ ଛିଡ଼ା ହୁଅନ୍ତୁ। ଯେତେବେଳେ ସେଇ ବନ୍ଧୁ ଜଣକ ମୋତେ ଏ କଥାଟି କହିଲେ, ମୁଁ ତାଙ୍କୁ ପଚାରୁଥିଲି କ'ଣ ପାଇଁ ଆପଣ ଏ କଥା କହୁଛନ୍ତି? ସେ କହିଲେ, ଆପଣ ଥରେ ନିଜେ ଯାଆନ୍ତୁ, ସବୁ ମନ୍ତ୍ରୀମାନଙ୍କ ବାସଭବନକୁ ଯାଇକି ଦେଖନ୍ତୁ କେତେ ଯାଉଛନ୍ତି, କେତେ ଆସୁଛନ୍ତି, ଏବଂ କେବେ ଗେଟ୍ ଖୋଲା ରହିବା ଆପଣ ଦେଖିପାରିବେ କି? ଜଗୁଆଳି ଅଛନ୍ତି। ଆଶ୍ଚର୍ଯ୍ୟର କଥା, ଆମେ 4 ଦିନ ଧରିକିରି ଏ ସଂକ୍ରାନ୍ତରେ ଆମେ ଦେଖିବାକୁ ବା ବୁଝିବାକୁ ଚେଷ୍ଟା କଲୁ। କାରଣ ସକାଳୁ ସକାଳୁ ତ ଜଣେ ମନ୍ତ୍ରୀଙ୍କୁ ଭେଟିବ, ନହେଲେ ତ ମନ୍ତ୍ରୀ ଚାଲିଯିବେ ଲୋକସେବା ଭବନ, ଯେଉଁଠି ଲୋକ ନାହାନ୍ତି। ଆଶ୍ଚର୍ଯ୍ୟର କଥା, ଆମର ଯାହା ଉପଲବ୍ଧି ହେଲା ତାହା ଆମକୁ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ କଥା ମନେ ପକେଇଦେଲା। ଜର୍ଜ ଫର୍ଣ୍ଣାଣ୍ଡିସଙ୍କ କଥା ମନେ ପକେଇଦେଲା ଯେ ଆମର ମନ୍ତ୍ରୀମାନେ, ଅଧିକାଂଶ ମନ୍ତ୍ରୀମାନେ ଲୋକଙ୍କୁ ଦୂରେଇକି ରଖୁଛନ୍ତି, ଲୋକଙ୍କ ଠାରୁ ଦୂରେଇକି ରହିଛନ୍ତି ଏବଂ କେହି ସେମାନଙ୍କୁ ସିଧାସଳଖ ଭେଟି ପାରିବେ ଏହା ଆପଣ ପୁରା ଭୁଲି ଯାଆନ୍ତୁ। ମୁଁ ବେନିଫିଟ୍ ଅଫ୍ ଡାଉଟ୍ କାହାକୁ କାହାକୁ ଦେଉଛି ଆପଣ ଦେଖନ୍ତୁ। ଯେଉଁଟା ଆମେ ଉପଲବ୍ଧି, ଆମର ଉପଲବ୍ଧି ଯେଉଁଟା ଆମେ ଯାହା ଦେଖିଲୁ ସେ ଦୃଷ୍ଟିରୁ ପ୍ରଥମ ବେନିଫିଟ୍ ଅଫ୍ ଡାଉଟ୍ ପାଇବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜଣେ କହିଲେ ସେ ବାଇଟ୍ ପାଇଁ ଛାଡ଼ୁଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, କିନ୍ତୁ ଯାଇପାରୁଛନ୍ତି, ଖୋଲା ରହୁଛି, ଯାହା ଆମେ ଦେଖିଛୁ। ଦ୍ୱିତୀୟ ହେଲେ ପ୍ରଦୀପ ବଳ ସାମନ୍ତ, ଯିଏ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ସୁକିନ୍ଦାର, ତାଙ୍କ ଦ୍ୱାର ଖୋଲା, ଲୋକ ଯିବା ଆସିବା ଆମ ନଜରରେ ପଡ଼ିଛି। ତୃତୀୟ ହେଲେ ଟିଟୋ ବା ପୃଥ୍ୱୀରାଜ ହରିଚନ୍ଦନ, କିନ୍ତୁ ଗେଟ୍ ବନ୍ଦ। ଆପଣ ଏତେ ସହଜରେ ଗେଟ୍ ଖୋଲିକି ଯାଇପାରିବେ ନାହିଁ, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ସେ ଯେଉଁମାନେ ସିକ୍ୟୁରିଟି ଅଛନ୍ତି ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଆମେ ଆସିଛୁ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ତାପରେ ହୁଏତ ଆପଣ ଯାଇପାରନ୍ତି, କିନ୍ତୁ ଭିତରକୁ ଗଲା ପରେ ଦେଖିବେ କିଛି ଲୋକ ସେଠି ଅପେକ୍ଷା କରିଛନ୍ତି, ମନ୍ତ୍ରୀ ଭେଟୁନାହାନ୍ତି। ଏକଥା ମଧ୍ୟ ଆମେ ଅନୁଭବ କରିକି ଆସିଲୁ। ମନ୍ତ୍ରୀ ଯାହାକୁ ଚାହୁଁଛନ୍ତି ଭେଟୁଛନ୍ତି, କିନ୍ତୁ ସମସ୍ତଙ୍କ ପାଖକୁ ଆସିକି ସମସ୍ତଙ୍କ କଥା ବୁଝିବା ବା ସମସ୍ତଙ୍କୁ ଡାକିକି ସେ କିଛି ବୁଝାସୁଝା କରିବା, ଏଇଟା ଆମ ନଜରରେ ପଡ଼ିନାହିଁ, ଆମ ପ୍ରତିନିଧିଙ୍କ ନଜରରେ ପଡ଼ିନାହିଁ। କିନ୍ତୁ ଯାଇପାରୁଛନ୍ତି, ଲୋକେ ସେଠି ବସୁଛନ୍ତି। ଆପଣ ଛାଡ଼ି ଦିଅନ୍ତୁ ଏଇ 3 ଜଣଙ୍କୁ ଆମେ ବେନିଫିଟ୍ ଅଫ୍ ଡାଉଟ୍ ଦେଲା ପରେ ଅବଶିଷ୍ଟ 12 ଜଣ ମନ୍ତ୍ରୀଙ୍କୁ ଭେଟିବା ନାମୁମକିନ। ମୋଦି ହେ ତ ମୁମକିନ ହେ, ଆମର ମନ୍ତ୍ରୀ ହେ ତ ନାମୁମକିନ ହେ, ଭେଟି ପାରିବେ ନାହିଁ। କିଛି କିଛି ମୁଁ ଉଦାହରଣ ଦେବି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଜନପ୍ରତିନିଧି ନଥିଲେ ଏଇ ଯେଉଁ ପୂର୍ବ ଇଏରେ, ସେତେବେଳେ ଏଇ ବିଚାରା ଆରାମରେ ଯାଇପାରୁଥିଲା। ତାଙ୍କ ସହିତ ତାଙ୍କ ପାଖରୁ ଡ୍ରାଗନ ଫ୍ରୁଟ୍ ଖାଇଛି, ଡ୍ରାଗନ ଫ୍ରୁଟ୍ ନେଇକି ଆସିଛି, ଯିବାରେ କୌଣସି ବାରଣ ନଥିଲା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ହେବା ପରେ ଏତେ ସହଜରେ ଆପଣ ତାଙ୍କୁ ଭେଟିବାର ସୁଯୋଗ ପାଇବେନି। ସେ ପାଟନାଗଡ଼ରେ ଥିବେ, ନହେଲେ ଦିଲ୍ଲୀରେ ଥିବେ। ଏଠି ଯେତେ ସମୟ ରହିବେ, କିଛି ପାନ ଚାଷୀ ଆସିଥିଲେ, ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ପାନ ଚାଷୀ କୃଷି ମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହୁଁଥିଲେ।
ମୁଁ ଯୋଗାଯୋଗ କରିଥିଲି, କିନ୍ତୁ ଆଶ୍ଚର୍ଯ୍ୟ ହେବେ, ସମୟ ଦେଲେ ନାହିଁ ବା କେଉଁଦିନ ଆସନ୍ତୁ ଏ ବିଷୟରେ କିଛି ଠୋସ୍ ନିର୍ଭର ପ୍ରତିଶ୍ରୁତି ଆମକୁ ମିଳିଲା ନାହିଁ। ବସ୍ତୁତଃ ଆମେ ଉପମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଥରୁଟିଏ ଭେଟିଥିଲୁ, କିନ୍ତୁ ତାପରେ ଆମେ ଯେତେ ଥର ଭେଟିବା ପାଇଁ ଚେଷ୍ଟା କରିଛୁ, ବନ୍ଦ। ଇଏ ଆମର ଅନୁଭୂତି। ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ହେଲେ ପ୍ରଭାତୀ ପରିଡ଼ା। ଆପଣ କଦାପି କସ୍ମିନ କାଳେ ତାଙ୍କୁ ସହଜରେ ଯାଇକି ସହଜରେ ଭେଟି ପାରିବେ ନା। ଜଣେ ବନ୍ଧୁ କହୁଥିଲେ, ଏତେ ଚିହ୍ନା ପରିଚୟ ସତ୍ତ୍ୱେ ମୋତେ ଆଗରୁ ଖବର ଦେବାକୁ ପଡ଼େ ଓଏସଡିଙ୍କୁ ଯେ ମୁଁ ଯାଉଛି, ତାଙ୍କୁ ଭେଟିବି, ତାପରେ ଯାଇକି ଆପଣ ଗେଟ୍ ଖୋଲିବ, ଆପଣ ଯାଇପାରିବେ, ଭେଟି ପାରିବେ ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇକି ସେ ଲୋକକୁ ଭେଟୁଥିବେ। ମୁଁ ଯେଉଁ କଥାଟି କହୁଛି ତାହା ହେଲା ରାଜଧାନୀ, କାହିଁକିନା ଅନେକ ଆସନ୍ତି, ରାଜଧାନୀରେ ଭେଟିବେ, ଆଉ କିଛି ଅନ୍ୟାନ୍ୟ କାମ କରିବେ, ପୁଣି ଫେରିଯିବେ। ରବି ନାୟକ ଦିଦିଟି ବଡ଼ ତଗଡ଼ା ବିଭାଗ ତାଙ୍କୁ ଧରେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକାଂଶ ସମୟ ସମ୍ବଲପୁରରେ, ନହେଲେ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ହାଜିରା ପକାଉଥିବେ। ଏଠି କମ୍ ପାଇବେ ତାଙ୍କୁ। ଯେତେବେଳେ ଆପଣ ପଚାରିବେ ଯାଇକରି, ଯେ ଆମ ପ୍ରତିନିଧି ପଚାରୁଥିଲେ, ସେ ନାହାନ୍ତି, ଏରିଆ ଯାଇଛନ୍ତି। ବହୁତ ଚେଷ୍ଟା ସତ୍ତ୍ୱେ ତାଙ୍କ ଦ୍ୱାର ଖୋଲିକିରି ଭିତରକୁ ଯାଇକି କାହାକୁ ପଚରା ପୁଚୁରି କରିବୁ, ତାହା ସମ୍ଭବ ହେଲା ନାହିଁ। ବିଭୂତି ବାବୁ ଜେନା, ଯେ ବର୍ତ୍ତମାନ ଉଛୁଳି ପଡ଼ିଲେ ହାଇକୋର୍ଟଙ୍କ ରାୟ ପରେ, ଆପଣ ସହଜରେ ଭେଟି ପାରିବେ ନାହିଁ। ଦିଦିଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସିଏ। ସେ ତାଙ୍କ ଏରିଆରେ ଥାଇପାରନ୍ତି, ଏରିଆରେ ଭେଟି ଥାଇପାରନ୍ତି, ବାଲି ମାଫିଆଙ୍କୁ ଭେଟୁ ଥାଇପାରନ୍ତି, ଆଉ କେଉଁ ମାଫିଆଙ୍କୁ ଭେଟୁ ଥାଇପାରନ୍ତି, କିନ୍ତୁ ରାଜଧାନୀରେ ଜଣେ ତାଙ୍କୁ ଆସିକିରି ଭେଟିବ ଏବଂ ହାନି ଲାଭ କହିବ, ଏହା ମୁମକିନ ନୁହେଁ। ମୋଦି ହେ ତ ମୁମକିନ ହେ, ଆମ ମନ୍ତ୍ରୀ ହେ ତ ନାମୁମକିନ ହେ। ବ୍ୟକ୍ତିଗତ ଅନୁଭୂତିରୁ ଗୋଟେ କହିବି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ରଙ୍କୁ ପ୍ରାୟର ପରମିଶନ, ଆମେ ନେଇକି ଆମେ ଯାଉଛୁ ବୋଲି ଜଣେ କିଏ ଖୋଲିବ କି ନାହିଁ, ପ୍ରାୟର ପରମିଶନ ନେଇକରି ଆମେ ଭେଟିବା ପାଇଁ ଚେଷ୍ଟା କରିଥିଲୁ। ସେ କହିଥିଲେ, କିନ୍ତୁ ତାଙ୍କର ଯେଉଁ ଜଗୁଆଳି ମାନେ ଥିଲେ ସିଧାସଳଖ ମନା କରିଦେଲେ, ଭେଟି ହେବ ନାହିଁ ଆଜ୍ଞା, ଟିକେ ଫୋନ୍ କରନ୍ତୁ। ନା, ମନ୍ତ୍ରୀ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିହେବନି, ଆପଣ ବରଂ ପଳାନ୍ତୁ। ଇଏ ଅନୁଭୂତି ମୋର ଆଜ୍ଞା। ଆପଣ ଯାହାକୁ ଯେଉଁ ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ସବୁବେଳେ ଗେଟ୍ ବନ୍ଦ, ସବୁବେଳେ ଗେଟ୍ ବନ୍ଦ। କିନ୍ତୁ ମୁଁ ଆଉ ଜଣଙ୍କ ଉଦାହରଣ ଦେବି, ଯାହାକୁ ଆମେ ଅନେକ ଥରରେ ଆମେ ସମାଲୋଚନା କରିଛୁ, କରୁଛୁ ବି। ସେ ହେଲେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେୟାର ହସ୍ପିଟାଲ ସାମ୍ନାରେ ତାଙ୍କର ଘର। ଯେତେବେଳେ ସେ ଭୁବନେଶ୍ୱର ଆସନ୍ତି ସେଇଠି ସେ କିନ୍ତୁ ସେଟା ଦେଖିବେ, ସେ କାହାକୁ ଭେଟୁଛନ୍ତି ନ ଭେଟୁଛନ୍ତି କଥା ନାହିଁ, ତାଙ୍କର ଗେଟ୍ ଖୋଲା, ଅପେକ୍ଷା କରିବେ, ଚା ଟିକେ ଦେବେ। ଚା ଦେଲେ କେତେ ଖର୍ଚ୍ଚ ହେବ? ମନ୍ତ୍ରୀ ଆପଣ ଯିବେ, ଧର୍ମେନ୍ଦ୍ର ବାବୁଙ୍କର ସେଠି ଅଛନ୍ତି, ସେ ଭିତରେ ଥିବେ, ଉପରେ ଥିବେ। ଆପଣଙ୍କ ଯଦି କେହି ଖବର ଦେଲେ ଯେ ସେ ଅମୁକ ବ୍ୟକ୍ତି ଆସିଛନ୍ତି, ଯଦି ସେ ଚାହିଁବେ ଭେଟି ପାରିବେ, ନ ଚାହିଁଲେ ଭେଟିବେ, କିନ୍ତୁ ଆପଣ ଯାଇକି ତାଙ୍କ ସେଠି ବସିକି ଆସିପାରିବେ ଅଧଘଣ୍ଟେ। ଯେ ଯାଇଥିଲି ଭେଟି ପାରିଲିନି ଅଲଗା କଥା, ଯାଇଥିଲି ଭେଟିଲି ଏକଥା ବି ଅଲଗା କଥା, କିନ୍ତୁ 12 ଜଣ ମନ୍ତ୍ରୀ ଆପଣ ଏତେ ସହଜରେ ଭେଟି ପାରିବେ ନାହିଁ। ଭାବନ୍ତୁ ଆଉ ଥରେ, ଚାଟିଏ ଦେଇକି ଗୋଟେ ଯେଉଁମାନେ ଆସୁଛନ୍ତି ଏରିଆରୁ ନିଜ ମନ୍ତ୍ରୀଙ୍କୁ ରାଜଧାନୀରେ ଭେଟି ଦେଇ ସାରିଲେ ସେ ଗୋଟିଏ ନୂଆ ଭାବନା ନେଇକି ତାଙ୍କୁ, ମୁଁ ଆଉ 4-5 ପଦ ମିଛ କହିଦେ, ମୁଁ ମନ୍ତ୍ରୀଙ୍କୁ ଭେଟିଲି, ମନ୍ତ୍ରୀଙ୍କୁ ଏହା କହିଦେଲି, ମନ୍ତ୍ରୀଙ୍କୁ ଅମୁକ କଲି, ମନ୍ତ୍ରୀ ମୋ କଥା ଶୁଣିଲେ, ଇଏ ଯାଇକି ସେ ବାହାସ୍ଫୋଟ ମାରିବେ, କିନ୍ତୁ ଗୋଟିଏ ଭଲ ଭାବନା ନେଇକି ତ ଯିବେ। ଆମେ କହୁଛୁ ଲୋକ ସରକାର, କିନ୍ତୁ ଲୋକଙ୍କୁ ଭେଟିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କର ମନୋଭାବ ଜାଣିବା, ଏ ପ୍ରକାର ଆମେ ଦେଖିବାକୁ ପାଉନା। ଏଥିପାଇଁ ହୁଏତ ଆମେ ଯାହା ଅନୁଭବ କରୁଛୁ, ଆମେ କହୁଛୁ, ମୁଁ ଜାଣିନି ୟାଙ୍କର ମତିଗତିରେ ପରିବର୍ତ୍ତନ ଆସିବ କି ନ ଆସିବ, ମୋତେ ଲାଗୁନାହିଁ ଆସିବ ବୋଲି। କାରଣ ଯେହେତୁ କ୍ଷମତା ହଠାତ୍ ଆସିକି ପହଞ୍ଚିଲା, ହଠାତ୍ ମନ୍ତ୍ରୀ ହେଇଗଲେ, ହଠାତ୍ ଗୋଟିଏ ଏମିତି ଅଛି ଯେ ଅଙ୍କୁଶ ନାହିଁ, ସେ ସ୍ଥଳରେ ଇଏ ଗୋଟେ ନୂଆ ଧରଣର ଅହଙ୍କାରରେ ପୀଡ଼ିତ ପ୍ରାୟତଃ ସବୁ ମନ୍ତ୍ରୀ।
TSG चाहता है चलो कुछ ऐसा करेंगे।
ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ଯେତେବେଳେ ଏ ମନ୍ତ୍ରୀଙ୍କ ସହିତ ପୂର୍ବ ସରକାରଙ୍କର ମନ୍ତ୍ରୀମାନଙ୍କୁ ତୁଳନା କରୁଛି, ପୂର୍ବ ସରକାରଙ୍କୁ ଆମେ ତ ବହୁତ ସମାଲୋଚନା କରିଛୁ, ଗୁମର କଥାରେ, ନିର୍ଭୟରେ ବହୁତ। ସେ ମନ୍ତ୍ରୀମାନେ ମୁତଫରକା ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀମାନଙ୍କର ସେମିତି କ୍ଷମତା ବା ଔକାତ ନଥିଲା, ସଚିବମାନେ ସବୁ ଥିଲେ। ଏହା ସତ୍ତ୍ୱେ ସେ ମନ୍ତ୍ରୀମାନଙ୍କୁ ଯାଇକି ଭେଟି ପାରୁଥିଲେ, ଭେଟୁଥିଲେ, କାମ ହଉ କି ନ ହଉ। କିନ୍ତୁ ଲୋକ ସରକାର, ଯେଉଁ ତଥାକଥିତ ଲୋକ ସରକାରରେ ଲୋକମନ୍ତ୍ରୀମାନେ ଲୋକଙ୍କୁ ଭେଟିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଦୂରେଇକି ରଖିଛନ୍ତି। ମୁଁ ଜାଣେନି କାହିଁକି। ତାର ଅର୍ଥ ହେଲା ଏମାନେ ନିର୍ଦ୍ଦିଷ୍ଟ କ୍ଷମତାଶାଳୀ, ଯେଉଁମାନେ ପ୍ରଭାବଶାଳୀ, ତାଙ୍କୁ ମାଫିଆ, ତାଙ୍କ ଭିତରେ ମାଫିଆ ଥିବେ କି କ'ଣ ଥିବେ, ସେମାନଙ୍କୁ ବରଂ ଭେଟିବେ। କେଉଁଠୁ ଯାଇକି ଭେଟିବେ? ରାଜଧାନୀରେ ସେମାନଙ୍କୁ ଭେଟିବା ଦୁରୂହ ବ୍ୟାପାର। ଏକଥା କାହିଁକି ହେଇଛି? ମୁଁ ବଡ଼ କାରଣ ଆପଣଙ୍କୁ କହିବି। ସଂଗଠନ ଆଉ ସରକାର ଭିତରେ ସାମାନ୍ୟତମ ସମ୍ପର୍କ ନାହିଁ, ସମନ୍ୱୟ ନାହିଁ। ଯଦି ଦଳ ଠିକ୍ ରହିଥାନ୍ତା, ମନମୋହନ ବାବୁ ଅଛନ୍ତି ସଭାପତି, ପୁରା ଟିମ୍ କରିଦେଇଛନ୍ତି। ବୁଝିବା ଦରକାର, ଏ ମନ୍ତ୍ରୀମାନେ ଯେତିକି ଯେତିକି ଲୋକପ୍ରିୟତା ହରେଇବେ, ଦଳ ସେତିକି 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 କ୍ଷତି ସହିବ। ନିର୍ବାଚନ ଆସିଲେ ଏଇ ମନ୍ତ୍ରୀମାନଙ୍କ ଯୋଗୁଁ ପଦ୍ମଚିହ୍ନ ଉପରେ ଲୋକେ ରାଗ ସୁଝେଇ ଦେବେ। ଠିକ୍ କହୁଛି କି ନାହିଁ ଆପଣ ଥରେ ଭାବନ୍ତୁ। ଗତ ସରକାର ଅମଳରେ କ'ଣ ହେଲା? ଅଫିସର ରାଜ ବିରୋଧରେ ଲୋକଙ୍କର ଯେଉଁ ଭିତରେ ଯେଉଁ କ୍ରିୟା ପ୍ରତିକ୍ରିୟା ଆସିଲା, ତାହା ଶଙ୍ଖ ଚିହ୍ନ ଉପରେ ସେ ପ୍ରତିଫଳିତ ହେଇଗଲା, ରାଗ ସୁଝେଇ ଦେଲେ। ବର୍ତ୍ତମାନ ଅଦ୍ଭୁତ ଭାବେ ଅଫିସରମାନେ ପଛରେ ଅଛନ୍ତି, ସବୁ କରୁଛନ୍ତି, କରି କରାଉଥାଏ ମୁହିଁ ଏ ମୋ ବିନୁ ମନ୍ତ୍ରୀମାନଙ୍କର ଅନ୍ୟ ଗତି ନାହିଁ, ଇଏ ଠିକ୍ ଅଛି। କିନ୍ତୁ ମନ୍ତ୍ରୀମାନଙ୍କ ସମ୍ପର୍କରେ ଯେଉଁ ଧାରଣାଟି ହେଉଛି, ଜାଣି ଶୁଣିକି ତ ଚିଡ଼ଉଛନ୍ତି, ରଗଉଛନ୍ତି, ଟିଜ୍ କରୁଛନ୍ତି, ଲୋକଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ସବୁ ତ ଚାଲିଛି। କିନ୍ତୁ ଇଏ ଯେଉଁ ଅବସ୍ଥା, ଏଇ ଅବସ୍ଥାରେ ସବୁଠୁ ବେଶୀ କ୍ଷତି କିଏ ସହିବ? କାହିଁକି ଏଭଳି ଅବସ୍ଥା? ଲୋକ ସରକାର ଆମେ କହୁଛୁ, ଲୋକ ମୁଖ୍ୟମନ୍ତ୍ରୀ ଆମେ କହୁଛୁ, କିନ୍ତୁ ଲୋକ ମୁଖ୍ୟମନ୍ତ୍ରୀଙ୍କ ଲୋକ ସରକାର ଯଦି ଲୋକଙ୍କୁ ଦୂରେଇକି ରଖିବେ, ଲୋକଙ୍କୁ ନିଜ ଅଞ୍ଚଳର ଚା ପାଣି ଖର୍ଚ୍ଚଟିଏ ହେବ ବୋଲି ଯଦି ଲୋକଙ୍କ ପାଇଁ ଗେଟ୍ ବନ୍ଦ, ଗେଟ୍ ଖୋଲିବ ନାହିଁ, ତେବେ ଆପଣ କୁହନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ହେବ କି ନାହିଁ? ମୁଁ ଏକ ଭିନ୍ନ କଥା, ଭିନ୍ନ ପ୍ରସଙ୍ଗକୁ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କରିଛି ଏବଂ ମୋର ଉପଲବ୍ଧି ହେଉଛି, ଏ ସରକାରଙ୍କୁ ବା ଏ ସରକାରଙ୍କର ମନ୍ତ୍ରୀଙ୍କୁ ଆପଣ ଲୋକମନ୍ତ୍ରୀ ବୋଲି ଆଦୌ ଭାବନ୍ତୁ ନାହିଁ। ଏହାର ମନ୍ତ୍ରୀମାନେ ହେଉଛନ୍ତି ଯାହାର କି ଆନନ୍ଦ ସେମାନଙ୍କର, ଏକଥା କହିବାର ବା ବୁଝେଇବାର ଆବଶ୍ୟକତା ନାହିଁ। କିନ୍ତୁ ଏହାଦ୍ୱାରା ମୋର ଯେତିକି ମନେ ହୁଏ, ମୁଁ ଯେତିକି କାନ୍ଥ ବାଡ଼ରେ ପଢ଼ିବାର ଯେଉଁ ସାମାନ୍ୟତମ କ୍ଷମତାଟିଏ ଅଛି, ଏହାର ପ୍ରତିଫଳ ଭାରତୀୟ ଜନତା ପାର୍ଟିକୁ ଆଜି ନହେଲେ କାଲି, କାଲି ନହେଲେ ପହରଦିନ ଭୋଗିବାକୁ ପଡ଼ିବ, ବହୁ ମୂଲ୍ୟ ଦେବାକୁ ପଡ଼ିବ। ସମନ୍ୱୟର ଘୋର ଅଭାବ ଛତ୍ରେ ଛତ୍ରେ ସରକାର ଏବଂ ସଂଗଠନ ଭିତରେ ବା ଦଳ ଭିତରେ ଏତେ ଗ୍ୟାପ୍, ଇଏ ମହଙ୍ଗା ପଡ଼ିବ। ଇଏ ଥିଲା ଆଜିର ନିଷ୍କର୍ଷ। ଆପଣ ଏହାକୁ ଯଦି କାହାର କିଛି ଅନୁଭୂତି ଥାଏ, ଯାଇଛନ୍ତି, ଆରାମରେ ଭେଟିଛନ୍ତି, ଚା ଟିକେ ପିଇକି ଆସିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କହିବେ। ଆମେ ପୁଣି ଥରେ ପରୀକ୍ଷିବାକୁ ଚେଷ୍ଟା କରିବୁ ମନ୍ତ୍ରୀମାନେ କେତେ ବଦଳିଲେଣି। ଆଜିର ଏପିସୋଡ଼ ଦେଖିବା ପରେ ମନ୍ତ୍ରୀମାନଙ୍କର ଗେଟ୍ ଟିକେ ଖୋଲା ହେଉଛି କି ନାହିଁ ତା ମଧ୍ୟ ଦେଖିବାର ଅବକାଶ ମିଳିବ ଯଦି ଆମେ ଚେଷ୍ଟା କରିବୁ। କିନ୍ତୁ ଆପଣମାନେ ନିଜସ୍ୱ ଅନୁଭୂତି କହିବେ ଯଦି ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଚାହିଁଛନ୍ତି, ଭେଟିଛନ୍ତି, ଦେଖିଛନ୍ତି ଏବଂ ଆମର ନିଷ୍କର୍ଷଟି ଭୁଲ ବା ଆମର ସାରାଂଶଟି ଯଦି ଭୁଲ, ତାହେଲେ କମେଣ୍ଟ ବକ୍ସରେ ଅବଶ୍ୟ ଆପଣ ଏ ସମ୍ପର୍କରେ ଉଲ୍ଲେଖ କରିବେ। ଆସିବା ଆପଣମାନଙ୍କର କିଛି ମନ୍ତବ୍ୟ। ବିଷ୍ଣୁଚରଣ ରାୟ, ଆମେ ସମସ୍ତେ ଚାହୁଁଥିଲୁ ବିଜେଡି ସରକାର ଯାଉ, ସରକାର ବଦଳାଇବା, ସରକାର ବଦଳାଇବା ହୋଇଗଲା, କିନ୍ତୁ ଲୋକମାନଙ୍କର ଆଶା ପୂରଣ କରିବା ବିଜେପି ସରକାରରେ ଦେଖାଯାଉନାହିଁ। ଅବଜରଭେସନ୍। ମୋର ଗୋଟେ ଅନୁରୋଧ ମନ୍ତ୍ରୀମାନଙ୍କୁ, ଆମ ଏପିସୋଡକୁ ଦେଖନ୍ତୁ, ଜନପ୍ରତିକ୍ରିୟା ଶୁଣନ୍ତୁ, ଅନୁଭବ କରନ୍ତୁ the pulse of the people, ତାଙ୍କ ନାଡ଼ି କେମିତି ଦକ୍ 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 କରୁଛି। ଷ୍ଟେଥୋସ୍କୋପ୍ ପକେଇବାର ଆବଶ୍ୟକତା ନାହିଁ, କମେଣ୍ଟ ପଢ଼ି ଦିଅନ୍ତୁ, ସବୁ କମେଣ୍ଟକୁ ପଢ଼ନ୍ତୁ। ଅନେକ କମେଣ୍ଟରେ ମୋତେ ବି ସମାଲୋଚନା କରାଯାଉଛି। ମୁଁ ତ ଭିନ୍ନ ସ୍ୱରକୁ ସବୁବେଳେ ସମ୍ମାନ ଦେଇଛି, ମୋତେ ବି ସମାଲୋଚନା କରାଯାଏ, ଏଟା କାହିଁ କହିଲନି, ଏପଷ୍ଟିନ୍ ଫାଇଲ୍ କାହିଁ କହୁନ, ତମେ ରାହୁଲ ଗାନ୍ଧୀକୁ କାହିଁ କହିଲ, ତମେ ଅମୁକକୁ କାହିଁ କହୁନ, ଏ ହବ। କିନ୍ତୁ ମନ୍ତ୍ରୀ ଏବଂ ଶାସକ ଦଳର ନେତାମାନଙ୍କୁ ମୋର ଗୋଟେ ବିନୀତ ଅନୁରୋଧ, ଲୋକଙ୍କ କମେଣ୍ଟ ପଢ଼ନ୍ତୁ, ଲୋକଙ୍କ କମେଣ୍ଟ ପଢ଼ନ୍ତୁ, କ'ଣ କହୁଛନ୍ତି, ତାପରେ ଜାଣିପାରିବେ। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ। ରାହୁଲ ଗାନ୍ଧୀ ଆଗରୁ ମଧ୍ୟ ଅନେକ ପ୍ରକାର ଡ୍ରାମା କରି ସଫଳ ହୋଇନାହାନ୍ତି। ରାହୁଲ ଗାନ୍ଧୀ ଯେମିତି କରୁଛନ୍ତି, ମାନେ ଲିଡର ଅଫ୍ ଅପୋଜିସନ୍ ଗୋଟେ ସ୍ୱତନ୍ତ୍ର ଗାରିମା ଅଛି, ମୋର ବ୍ୟକ୍ତିଗତ ମତ। ଏବଂ ସେ ଯେଉଁଭଳି ଭାବରେ ଆକ୍ଟିଂ କରୁଛନ୍ତି, କାଲି ଯେଉଁ ଆପଣ ଦେଖିଥିବେ, ସେ ମାର୍ସିଆଲ ଆର୍ଟରେ କ'ଣ କରିବା ପଡ଼େ, ବଜେଟ୍ ଉପରେ ଆଲୋଚନା, ମାର୍ସିଆଲ ଆର୍ଟ କେମିତି ଏମିତି କରିବ, ଆଗେ ଗ୍ରିପ୍, ଗ୍ରିପ୍ ପରେ ଚୋକ୍, ଚୋକ୍ ପରେ ଏତେ କଥା ବୁଝେଇଲେ ଆପଣ ତାର ସାରାଂଶ କିଛି ପାଇବେ ନାହିଁ। ବଡ଼ ବଡ଼ ମାନେ ସାରାଂଶହୀନ। ଯଦି ବିରୋଧୀ ଦଳ ନେତା ଉଠିଲା ମାତ୍ରେ ସମସ୍ତେ ଅପେକ୍ଷା କ'ଣ କ'ଣ କେଉଁ ଜିନିଷ କହୁଛନ୍ତି। କିନ୍ତୁ 56 ବର୍ଷର ଜଣେ ନେତାଙ୍କର ଏପର୍ଯ୍ୟନ୍ତ ସେ ପିଲାଳିଆମି ଗୁଣ ଯାଇନାହିଁ। ସେ ପଦବୀର ଓଜନକୁ ଓ ଗାରିମାକୁ ସେ ଆଦୌ ବୁଝିନାହାନ୍ତି। ପ୍ରସ୍ପେରିଟି ଗୋଟେ ପିସ୍ କ'ଣ ପ୍ରସ୍ପେରିଟି, ନରବାଣେ ଯାହା ଲେଖିଛନ୍ତି ତା ଭୁଲ କି ଠିକ୍ ମୁଁ କେମିତି କହିବି ଆଜ୍ଞା? ଭୁଲ କି ଠିକ୍, ଠିକ୍ ଲେଖିଥାଇପାରନ୍ତି, କିନ୍ତୁ ଯେଉଁ କଥାଟି ବହିଟିକୁ ଦେଖେଇବେ ନାହିଁ ହାଉସ୍ରେ, ସଦନରେ, ବାହାରେ ବହି ଦେଖେଇବେ ଆଉ ମ୍ୟାଗାଜିନ୍କୁ କୋଟ୍ କରିବେ, ଇଏ ହେଉଛି ଆଦୌ ଠିକ୍ ନୁହେଁ। ଠିକ୍ ଅଛି, ସିଧାସଳଖ ଆପଣ ଦେଖିଛନ୍ତି ତ ଯେଉଁ ଭୋଟ ଚୋରି ଉପରେ ସେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦେଉଥିଲେ, ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ସେଇଟା କହିଦେଉନାହାନ୍ତି, ୟା ପାୱାର ପଏଣ୍ଟ ପ୍ରେଜେଣ୍ଟ ଏଇଟା ହେଲା ଅମୁକ, ଏଇଟା ଅଛି, ସେଟା 2 କିଲୋମିଟର ଦୂରରେ ଥିଲା, 3 କିଲୋମିଟର ଦୂରରେ ଥିଲା, କହିଦେଉନାହାନ୍ତି। ଲିଡର ଅଫ୍ ଅପୋଜିସନ୍ ଆଜ୍ଞା, କହିବାର ହକ୍ ଅଛି, କିନ୍ତୁ ଡ୍ରାମା। ଆଉ ତାପରେ ଜେଲ୍ କେବେ ପଠେଇବେ? ଜାମିନରେ ଆସିଛନ୍ତି ଆଜ୍ଞା, ନ୍ୟାସନାଲ ହେରାଲ୍ଡ ମାମଲାରେ ଜାମିନରେ ଅଛନ୍ତି ମା ପୁଅ। ଜାମିନରେ ଆସିଥିଲେ ବୋଲି ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେଇପାରିନଥିଲେ, ଏକଥା ବି ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି। ଭିଜିଲାନ୍ସ ମାମଲାରେ ବିଜୁ ବାବୁ ଜାମିନରେ ଥିଲେ ବୋଲି ପ୍ରଧାନମନ୍ତ୍ରୀ ହେଇପାରିଲେ ନାହିଁ। ସତୀଶ ଚନ୍ଦ୍ର ବେହେରା, ଖଜୁରୀ ଗଛର ଗୁଣଗାନ କରିବା ଯାହା, ରାହୁଲଙ୍କ ବିଷୟରେ ଚର୍ଚ୍ଚା କରିବା ସେୟା। ସତ୍ୟନାରାୟଣ ଦାସ, ଦେଶର ପ୍ରଧାନମନ୍ତ୍ରୀ ଯଦି ସଂସଦରେ ଅସୁରକ୍ଷିତ ମଣୁଛନ୍ତି, ଏବେ ସାଧାରଣ ଜନ ଅବସ୍ଥା କ'ଣ ହେବ? ବିଷ୍ଣୁଚରଣ ରଣା, ରାହୁଲ ଗାନ୍ଧୀ ଲୋକଙ୍କ ସମ୍ମୁଖରେ ନିନ୍ଦିତ ହେଲା ପରେ ମଧ୍ୟ ଏକଦମ ନିର୍ଲଜ। ପ୍ରତାପ ସାହୁ, ପୁସ୍ତକ ବିଷୟରେ ଆଲୋଚନା ହେଇଥିଲେ କ'ଣ ଶାସକ ଦଳରେ କ୍ଷତି ହୋଇଥାନ୍ତା? ଆଜ୍ଞା, ଆଦୌ କ୍ଷତି ନା। ଗୋଟେ ନୋଟି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଛି। ଆଲୋଚନା ହେବା ଦରକାର, କିନ୍ତୁ ଗୋଟେ ନୋଟିସ୍ ଦେଇକି ନା ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ବନ୍ଦ କରିକି ଏଇ ପୁସ୍ତକ ଉପରେ ଆଲୋଚନା ହେବ। ଗୋଟେ ବିଧି ଅଛି, ସଂସଦୀୟ ବିଧି। ଆପଣ ବଜେଟ୍ ଉପରେ ଆଲୋଚନା କରିବେ ନା, ଏଇଟା ବଜେଟ୍ ଅଧିବେଶନ ନା, ବଜେଟ୍ ଉପରେ ଆଲୋଚନା ନ କରିକି ଆପଣ ଆଉ କୌଣସି ବିଷୟରେ ଆଲୋଚନା କରିବେ, ସେଇଟା ଆଗେ ଆଲୋଚନା ହେବ। ସେଥିପାଇଁ ଯେକୌଣସି ସଦସ୍ୟ ଯଦି ଚାହିଁବେ, ସେଥିପାଇଁ ନୋଟିସଟେ ଦେବେ, ତାଙ୍କ ଦଳ ତରଫରୁ ନୋଟିସଟେ ଯିବ, ଆମେ ଏଇ ବିଷୟରେ। ସେଥିପାଇଁ ଗୋଟେ ତାରିଖ ସମୟ ଧାର୍ଯ୍ୟ ହେବ, କିଏ କ'ଣ କେତେ ସମୟ କହିବ ତା ମଧ୍ୟ ଧାର୍ଯ୍ୟ ହେବ ଏବଂ ତା ଉପରେ ବିତର୍କ ହେବ, ଭୋଟ ଚୋରି ଉପରେ ହେଇଛି ନା ନାହିଁ। କିନ୍ତୁ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବନ୍ଦ କରିକି ଏଇ ବହି ଉପରେ ଆଲୋଚନା ହେଉ, ଏଇଟା ଗ୍ରହଣୀୟ କି? ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣ ସେ ବିଷୟରେ କହିବେ। କ୍ଷତି ଲାଭର କଥା ନୁହେଁ, ଆପଣ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମଞ୍ଜୁଷା ସ୍ୱାଇଁ, ସେନାଙ୍କୁ ସ୍ୱାଧୀନତା ଦେଇନଥାନ୍ତେ କ'ଣ ତାଙ୍କର ପୂର୍ବଜ ପରି ଫେରି ଆସିବାକୁ କହିଥାନ୍ତେ? ଇଏ ଥିଲା ଆଜିର ଗୁମର କଥାର ଆପଣମାନଙ୍କର କମେଣ୍ଟ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ଅବଶ୍ୟ ଲେଖିବେ। ଯଦି ଭାବୁଥାନ୍ତି ଯେ ୟେସ୍, ଆମର ମନ୍ତ୍ରୀମାନେ ହେଉଛନ୍ତି ଲୋକମନ୍ତ୍ରୀ, ତାହେଲେ ତାକୁ ମଧ୍ୟ କହିବେ। ଟିକେ ତଥ୍ୟ ଦେଇକି କହିଲେ ଆମେ ଖୁସି ହେବୁ, ଆମର ମଧ୍ୟ ଜ୍ଞାନ ବଢ଼ିବ। ଆପଣମାନେ ବହୁ ସଂଖ୍ୟାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।
ଜୟ ଶ୍ରୀରାମ।